ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ସରକାରଙ୍କୁ ଘେରିବାକୁ ବିରୋଧୀ ଦଳର ରଣନୀତି। ବିରୋଧୀଙ୍କୁ ଜବାବ ଦେବାକୁ ସରକାର ଦଳ ତୟାର। ରାଜନୈତିକ ଦଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ୱେବସାଇଟରେ ଦିଅ ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ। ଅପରାଧୀଙ୍କୁ କାହିଁକି ପ୍ରାର୍ଥୀ କରାଯାଉଛି ଜଣାଇବେ ରାଜନୈତିକ ଦଳ। ଡରାଉଛି କରୋନା। ଓଡ଼ିଶାରେ 74 ଜଣଙ୍କ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଚାଇନାରେ ମୃତ୍ୟୁ ସଂଖ୍ୟା ଟପିଲା 1300। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ ଆବେଦନ ଉପରେ ହେବ ଶୁଣାଣି। ସୁପ୍ରିମକୋର୍ଟ ଫାଶୀଦଣ୍ଡ ନେଇ କରିବେ ଶୁଣାଣି। ଭାରତ ଆସୁଛନ୍ତି ଟ୍ରମ୍ପ, ସଜେଇ ହେଉଛି ଅହମ୍ମଦାବାଦ। ବିଶ୍ୱର ବୃହତ କ୍ରିକେଟ ଷ୍ଟାଡିୟମରେ ଲୋକଙ୍କୁ କରିବେ ସମ୍ବୋଧନ।